ଜନ୍ମାଷ୍ଟମୀରେ କାକୁଡ଼ି ଅର୍ପଣ କଲେ ମହତ୍ତ୍ବ, ବିବାହିତା ମହିଳା ଓ ଗର୍ଭବତୀ ମହିଳା କଣ କରିବେଜାଣନ୍ତୁ। ହିନ୍ଦୁ ଧର୍ମର ଏକ ପବିତ୍ର ଦିନ ଜନ୍ମାଷ୍ଟମୀ। ଯେଉଁଦିନ ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ। ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିବା ତାଙ୍କ ଜନ୍ମ ଦିବସକୁ ଜନ୍ମାଷ୍ଟମୀ ନାମରେ ପାଳନ କରାଯାଏ। ଭଗବାନ କୃଷ୍ଣ ମଧ୍ୟ ରାତ୍ରିରେ ଜନ୍ମଗ୍ରହଣ କରି ଧରଣୀକୁ ଧନ୍ୟ କରିଥିଲେ। ଏହି ଦିନଟି ଅତି ଧୁମଧାମରେ ପାଳନ କରାଯାଇଥାଏ। ନାନାଦି ପ୍ରକାର ଭୋଗ ସାମଗ୍ରୀ ଲଗାଯାଏ ପ୍ରଭୁଙ୍କ ନିକଟରେ। ହେଲେ କଣ ଆପଣ ଜାଣନ୍ତି ଜନ୍ମାଷ୍ଟମୀ ପାଳିବାର କଣ ରହିଛି ସଠିକ୍ ବିଧି ଓ ବିଧାନ? ତେବେ ଆସନ୍ତୁ ଜାଣିବା। ବିଧି ଅନୁସାରେ ଜନ୍ମାଷ୍ଟମୀ ଦିନ ରାତ୍ର 12 ଘଟିକା ସମୟରେ ଶଙ୍ଖ ହୁଳହୁଳି ବଜାଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଧରାକୁ ସ୍ୱାଗତ କରାଯାଏ। ପରମ୍ପରା ଅନୁସାରେ ରାତ୍ରି 12ଟା ପରେ ଡାଳ ଥିବା କାକୁଡ଼ିରୁ କାକୁଡ଼ିକୁ କାଟି ଅଲଗା କରାଯାଏ, ଯାହାକୁ କୃଷ୍ଣଙ୍କ ଜନ୍ମର ସଂକେତ ରୂପ ମନାଯାଇଥାଏ। କାକୁଡ଼ି ଭଗବାନଙ୍କ କୃଷ୍ଣଙ୍କ ଏକ ପ୍ରିୟ ଭୋଗ ଅଟେ, ଯାହାକୁ ସେ ଦିନ ଭଗବାନଙ୍କ ନିକଟରେ ଭୋଗ ଲଗାଇବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଛୁଆ ଜନ୍ମ ହେବା ପରେ ଯେପରି ତା'ର ନାଭି କଟାଯାଇ ମାଆଠାରୁ ଅଲଗା କରାଯାଇଥାଏ, ଠିକ୍ ସେହିପରି ଜନ୍ମାଷ୍ଟମୀ ଦିନ ଅର୍ଦ୍ଧରାତ୍ରିରେ କାକୁଡ଼ିରୁ ତା'ର ଡାଳକୁ କାଟି କୃଷ୍ଣଙ୍କୁ ମାତା ଦେବକୀଙ୍କଠାରୁ ଅଲଗା କରାଗଲା ବୋଲି ମନେ କରାଯାଏ। କୃଷ୍ଣ ଜନ୍ମଦିନର ଏକ ନିଆରା ପରମ୍ପରା। ବିଶେଷ ଭାବେ ସେ ଦିନ କାକୁଡ଼ି ଭୋଗକୁ ଗୁରୁତ୍ୱ ଦିଆଯାଏ। ସେହି ଭୋଗ କାକୁଡ଼ିକୁ ନବବିବାହିତ ମହିଳା ଓ ଗର୍ଭବତୀ ମହିଳାଙ୍କୁ ଖାଇବାକୁ ଦିଆଯିବାର ମଧ୍ୟ ସ୍ଥାନେ ସ୍ଥାନେ ବିଧି ରହିଛି, ଯାହାଦ୍ୱାରା ତାଙ୍କର କୃଷ୍ଣଙ୍କ ପରି ପିଲା ଜନ୍ମ ହେବ ବୋଲି ବିଶ୍ୱାସ କରାଯାଏ।